କହିବାର ଅର୍ଥ ହେଲା ମଣିନାଗ ପାହାଡ଼ ଚଢ଼ିବା ଏବଂ ଠାକୁରାଣୀର ଦର୍ଶନ କରିବା। ଆପଣଙ୍କର ସେ ସାକ୍ଷାତ ପାଇଁ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ଚମ୍ପତିପୁର ବ୍ରିଜ ରଣପୁର ପାଖେଇ ଆସିଲା। ଏ ରଣପୁର ପାହାଡ଼, ମଣିନାଗ ପାହାଡ଼ ଦେଖାଗଲାଣି। ଆଗକୁ ବଢ଼ି ଚାଲିବା ସେ। ଆମର ଗାଡ଼ିରୁ ତେଲ ସରିଗଲାଣି। ପେଟ୍ରୋଲ ସରିଗଲା, ତାମାନେ ଏତେ ଯାତ୍ରା କଲେଣି, ତଥାପି ପେଟ୍ରୋଲ ଗାଡ଼ିକି ମଧ୍ୟ ଦେଇପାରୁନି। ହଉ, ଠିକ୍ ଅଛି, ଗାଡ଼ିରେ ପେଟ୍ରୋଲ ପକେଇକି ଚାଲିବା ଆଗକୁ। ଥାନାଟା ଅଞ୍ଚଳ ପଡ଼ିଆ। ଜଗନ୍ନାଥ ଟେମ୍ପଲ, ରଣପୁର ରାଜା ବଗିଚା, ରାଜବାଟୀ, ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲ। ସ୍ୱତନ୍ତ୍ର ନିଆରା।
ଅବକାରୀ ବିଭାଗ ଦେଇକି।
କି ସିଧା ସିଧା ଆମେ ପହଞ୍ଚି ଯାଇଥାନ୍ତେ ତଳମଣ୍ଡାକ ପାଖରେ ସେ ରାସ୍ତାଟାରେ। ହାଇ ଗାଇଜ୍, ମଣିନାଗକୁ ଯିବା ପାଇଁ ରାସ୍ତା ଆମେ ସିଧା ଚାଲିଲୁ। ଦୂରରୁ ତାଙ୍କର ଫାଟକ ଦେଖାଗଲାଣି, ଗେଟ୍ଟା ଦେଖାଗଲାଣି। ରଣପୁର ମାଟିର ଇତିହାସ, ଏଇ ରଣପୁର ମାଟିର ଇତିହାସ ଶୁଣିବା ନା ବନ୍ଧୁ? ଚାଲନ୍ତୁ ମା ଠାକୁରାଣୀଙ୍କ ପାଖକୁ। ଅନେକ ଯାତ୍ରୀ ମଧ୍ୟ ଯାଉଛନ୍ତି, ଅନେକ ବନ୍ଧୁ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଚାଲନ୍ତୁ, ଆମେ ସେଇ ରାସ୍ତାରେ ଚାଲିବା ଆଗକୁ ଆଉ ଦେଖିବା ଏ ରଣପୁର ମାଟିର ଇତିହାସ କ'ଣ କହେ। ଆଉ ଯାହାକି ସାରା ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ବ୍ରିଟିଶ ଶାସନକୁ ବଳିଦାନ ଦେଇଛି ଏ ରଣପୁର ମାଟି। ଏ ରଣପୁର ମାଟିରେ ସେ ବ୍ରିଟିଶ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ତାହାକୁ ହିଁ ସେ ବାଧ୍ୟତା ନୁହେଁ, ସ୍ୱତନ୍ତ୍ର ଏକ ପଦକ୍ଷେପ ଭିତରେ ତାଙ୍କୁ ରଖାଯାଇଛି। କହିବାର କଥା, ମୁଖ୍ୟ କଥା ହେଲା, ଯେତେବେଳେ ବେଜଲଗେଟ୍ ସାହେବ ସାରା ଭାରତବର୍ଷକୁ ଆକ୍ରମଣ କରିବା ପରେ ଆସି ରଣପୁର ମାଟିରେ, ଖୋର୍ଦ୍ଧାଗଡ଼ ଦେଇ ରଣପୁର ମାଟିରେ ପାଦ ଦେଲେ, ସେତେବେଳେ ଏ ବେମ୍ବୋ, ଏ ରଣପୁର ମାଟିର ରଘୁ ଦିବାକର ସ୍ୱତନ୍ତ୍ର ତାଙ୍କ ପାଇଁ ଏକ ଲଢ଼େଇ ଲଢ଼ିଥିଲେ, ଯାହାଫଳରେ କି ଏ ବାଉଁଶ ଠେଙ୍ଗାରେ ତାଙ୍କୁ ପିଟିକି ମରାଯାଇଥିଲା। ଏଇ ରଣପୁର ମାଟିର ବଳିଦାନ କଥା ଆଉ କ'ଣ କହିବି ବନ୍ଧୁ? ଆଗକୁ ନିଶ୍ଚିତ ଯିବା। Left turn. Tribal. ଦୂରକୁ ହସୁଛି ନୂତନ ସୂରୁଜ, ଆସିବ ପାହିଲେ ରାତି। ଆଜିର ଏ ଦିନ କହି ବୁଲୁଛି, ଆଜିର ଏ ଦିନ କହି ବୁଲୁଛି ନୂଆ ବରଷର ଭିତିରି କଥା ଆଉ ନୂଆ ବରଷର ଉତ୍ତମ ଜାତି। ତେଣୁ ବନ୍ଧୁ, ଆଗକୁ ତ ଯିବା ନିଶ୍ଚିତ। ସେଇ ଗୋଟିଏ କଥା ଆଉ ଗୋଟିଏ କଥା ମଧ୍ୟ ଅଛି। ରାସ୍ତା ହଉ ବା ଭଲ ହେଉ ବା କିଛି ଖରାପ ଆସୁ, କିନ୍ତୁ ମନ ଭିତରେ ସେଇ ଚିନ୍ତନ ରହିବା ଦରକାର, ମୋ ପରିବେଶ, ମୋ ପରିଶ୍ରମ, ମୋ କର୍ତ୍ତବ୍ୟ, ଏ ସମସ୍ତକୁ ପାଥେୟ କରି ନେଇ ପରିବେଶ ସୁରକ୍ଷା। ଯଦି ଆମେ ଗଛଟେ ବଞ୍ଚାଇ ପାରୁଛେ ବା ଗଛଟିଏ ଲଗାଉଛେ, ତେବେ ଆମ ଜୀବନକୁ ତିନି ଗୋଟି ରାସ୍ତା ମିଳିଥାଏ। ଗୋଟିଏ ହେଲା ପରିବେଶ ସୁରକ୍ଷା, ଦ୍ୱିତୀୟ ଅମ୍ଳଜାନ, ତୃତୀୟ କଥା ଯେ ଆମକୁ ବର୍ଷା ପାଣି ପବନ ମିଳିପାରିବ। ସେଇ କଥା ଦୃଶ୍ୟ ହେଉଛି ଆମର ଏ ରଣପୁର ମାଟିର ମଣିନାଗ ପାହାଡ଼। ବନ୍ଧୁ, ଚାଲନ୍ତୁ ଆଗକୁ ଆଗକୁ ବଢ଼ି ଚାଲିବା, ଦେଖିବା ତାହାର ଅନେକ ଅନେକ ଦୃଶ୍ୟ। ମୋ ବନ୍ଧୁ, ହାଏ।
ଶିର ମୁରୁଜ ବୁଣି ଦେଉଛି ଆଜି ଏ ଜୀବନର ସକାଳ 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 କଥାରେ ଭରିଦିଏ କେତେ ନୂଆ ଆପଣାର ବାର୍ତ୍ତା। ପଦଯାତ୍ରା ତ ସବୁଠାରୁ ସୁନ୍ଦର, ସବୁଠାରୁ ଭଲ, କାରଣ ସ୍ୱାସ୍ଥ୍ୟ ପକ୍ଷେ ତାହା ହିଁ ଦରକାର। ଆଜିକାଲି ତ ଡକ୍ଟରଙ୍କ ପାଖରୁ ଆମେ ଶୁଣିବାକୁ ପାଉଛେ, ଭାଇ ଚାଲୁଛନ୍ତି ନା ଚାଲୁନାହାନ୍ତି? ତେବେ Hi, happy new year.
ଗଲେ ଯିବନି।
Full tunnel. ଅନେକ ଅନେକ ବନ୍ଧୁ ଦର୍ଶନ ସାରି ଫେରିଲେଣି, ଆମେ ବି ଚାଲିଛେ, ଚାଲିବା ବନ୍ଧୁ ଆଗକୁ।
ମେନ ଡେଞ୍ଜରଟା ଲାଇଟ୍।
ଡେଞ୍ଜର ଲାଇନ୍।
ହଁ, ଏଇଟା।
ଏଇଟା ଫୁଲ ଉଠାଣି ଏଇଟା।
ଆଉ ଗୋଟେ ଭାଇ ଗୋଟେ ପିକଅପ୍ ନେଇକି ଆଉ ଛୋଟ ପିଲାମାନେ ଆଉ
ଏ ନୂଆ ବର୍ଷର ଅନେକ ଆଉ ଗୋଟିଏ। ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଗଲୁ। ହଁ, ମାଙ୍କ ପାଖରେ ଆସି ପହଞ୍ଚିଗଲୁଣୁ, ଆଉ ରହିଛି ସବୁ 40 ମିଟର ତାଙ୍କ ପାଖକୁ ଯିବା ପାଇଁ। ପୁରା ଟପ୍ରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯିବା ଠାକୁରଙ୍କ ପାଖକୁ। ଚାଲିଲୁ ବନ୍ଧୁ ଠାକୁରାଣୀ ଅଭିମୁଖେ। ଚାଲି ଚାଲି ଆସିଥିଲୁ ଏଠି। ମୋବାଇଲ ଦିଅ। ଜୀବନର ମୂଲ୍ୟବୋଧକୁ ଏଭଳି ଯଦି ଉପଭୋଗ ଆମେ କରିବା ନା, ପଛରେ କଥା ଅଛି, ମନ ଅଛି କ'ଣ ପଛ କଥା? ଇତିହାସ ଆଗରୁ କହିଛି ଆମକୁ ଭାଇ, ଦୁଇଟି ଅକ୍ଷର ଇତି, ଆଉ ଦୁଇଟି ଅକ୍ଷର ହେଲା ହାସ, ଇତିହାସ। ସେତେବେଳେ ଆମେ ଚିଠି ଲେଖୁଥିଲେ, ଚିଠିରେ ଦଉଥିଲେ କ'ଣ ଶେଷରେ ଇତି।
ସେଇ ଗୋଟିଏ କଥା, ଇତିର ଅର୍ଥ କ'ଣ? ଇତିର ଅର୍ଥ ହେଲା ଶେଷ, ହାସର ଅର୍ଥ ହେଲା କ'ଣ? କଥା। ତେଣୁ କଥା ଯେତେବେଳେ ଶେଷ ହେଇଯାଏ, ସେତେବେଳେ ଆମେ ଚିଠିରେ ଲେଖିଥାଉ ବା ମନରେ ଲେଖିଥାଉ ମା ମଣିନାଗଙ୍କ ପୀଠରେ। ଆସନ୍ତୁ ବନ୍ଧୁ, ଦେଖିବା ଆଗକୁ ଭବିଷ୍ୟତର ପୁରୁଣା କାହାଣୀ, ଯାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। 1857 ଠାରୁ ଆରମ୍ଭ କରି ରଣପୁର ମାଟିରେ ରଘୁ ଦିବାକରଙ୍କର ସେଇ କାର୍ଯ୍ୟକଳାପ, ଯାହା ବିଦେଶ ମାଟି ବା ଇଂରେଜ ମାଟିରେ ଆଜି ପୂଜା ପାଉଛି, ଓଡ଼ିଶାର ରଣପୁର ବ୍ଲକର ସ୍ୱତନ୍ତ୍ର ବ୍ୟବସାୟିକ ଯାହାକି ବାଉଁଶବାଡ଼ି, ସେ ବାଉଁଶବାଡ଼ିର କଥା ଏଇ ମା ମଣିନାଗଙ୍କ ଠାରୁ ସେଇ କଥା ନେଇ ଆଜି ସାରା ପୃଥିବୀରେ ପ୍ରଚଳିତ ହୋଇ ଚାଲିଛି ସ୍ୱତନ୍ତ୍ର ଓଡ଼ିଶାର ରଣପୁର ମାଟିର ବୀର ଗାଥା। ଜୟ ହିନ୍ଦ। ଭାଇ, ସମୟ ପାଖେଇ ଗଲାଣି। ଆସିଲେ ଦାରିଙ୍ଗବାଡ଼ିରୁ ରଣପୁର ମାଟିକି, ରଣପୁର ମାଟିରୁ ପୁଣି ଯିବା ଖୋର୍ଦ୍ଧା ମାଟି, ବରୁଣେଇ ପାହାଡ଼। ଚାଲନ୍ତୁ ବନ୍ଧୁ, ସମୟ ଅତିବାହିତ ହେଇଗଲାଣି। ଆଜି ରଣପୁର ମାଟିରୁ ମା ମଣିନାଗ ପୀଠରୁ SK reporter. ଆସ ଆଗକୁ।
ମୋର ଗୋଟେ ଫଟୋ ଉଠେଇଲୁ।
ଆସନ୍ତୁ ଭାଇ।
ଏଇଠି କୋଉଠି ଗୋଟେ ଫଟୋ ନିଆ ହବ।
ଏଇଟା ହେଲା ପ୍ରଥମ ବ୍ୟାଚ୍। ଏ ବ୍ୟାଚ୍ରେ ହିଁ ଗାଡ଼ି ରଖି ଆମେ ଆଗକୁ ବଢ଼ିଥାଉ। ଆମେ ତ ସମ୍ପୂର୍ଣ୍ଣ ଯାଇଥିଲୁ ଉପରକୁ, ଉପର ଥାକରେ ଗାଡ଼ି ରଖିବା ପାଇଁ। ଏଠାରେ କିନ୍ତୁ ସ୍ଥାନରେ ବସ୍, ଟ୍ରାଭେଲର କାର୍, ଟାଟା ସୁମୋ ଏସବୁ ଗାଡ଼ି ଗୁଡ଼ିକ ଆସିକି ଏଠାରେ ରହିପାରୁଛି। ତେଣୁ ଆମେ ନିଶ୍ଚିତ ଫେରି ଆସିଲୁଣୁ ବନ୍ଧୁ, ତଳକୁ ଯାଇନୁ, ଠାକୁରାଣୀ ପାଖରୁ ଅଳ୍ପ ଦୂରରେ ଅଛୁ, 200 ମିଟର ଦୂରରେ ଅଛୁ। ଆଉ ଏ ସ୍ଥାନରୁ ଆମେ ଏବେ ବର୍ତ୍ତମାନ ତଳକୁ ଫେରିବାକୁ ଚାଲିଲୁ ବା ରଣପୁର